ସମସ୍ତଙ୍କୁ ନମସ୍କାର। ମୁଁ ପ୍ରିୟା ଗୁରୁମା, ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଗ ଭିଡ଼ିଓରେ ଏନ୍ ଶିଖି ସାରିଛେ ପ୍ୟାଟର୍ନ 4 ମାଧ୍ୟମରେ। ଆଜି ଆମେ ଶିଖିବା ପ୍ୟାଟର୍ନ 1, 3 ଏବଂ 4। ଏଇ ତିନୋଟି ପ୍ୟାଟର୍ନକୁ ନେଇକି ଆମେ ଆଜି ଶିଖିବା ନୂଆ ଅକ୍ଷର କେ। ବହୁତ ଗୁଡ଼ିଏ ବିନ୍ଦୁକୁ ନେଇକି ବାକ୍ସ ମଧ୍ୟରେ କେ ତିଆରି ହେଇଛି। ଠିକ୍ ଏଇଭଳି ପିଲାଙ୍କ ଖାତାରେ ଦେଖାଗଲା ବେଳେ ତିଆରି କରିଦିଅନ୍ତୁ ଏବଂ ନିଜେ କରିବାକୁ କୁହନ୍ତୁ କେ ତିଆରି କରିବେ, କାହିଁକିନା ଆମର ବହୁତ ଗୁଡ଼ାଏ ବିନ୍ଦୁ ମାଧ୍ୟମରେ ବହୁତ ଅକ୍ଷର ଶିଖି ସାରିଛନ୍ତି। ଏଇଟା ବହୁତ ସହଜ ହେବ, ବହୁତ ସହଜରେ କରିପାରିବେ ପିଲା। ଯଦି ଅସୁବିଧା ପ୍ରକାଶ କରୁଛନ୍ତି ତ ହାତ ଧରିକି ପିଲାଙ୍କୁ ଶିଖାଇ ଦିଅନ୍ତୁ। ଏ ଥିଲା ଆମର ପ୍ରଥମ ପ୍ରଶ୍ନ। ବାରମ୍ବାର କେ ଲେଖନ୍ତୁ, ବିନ୍ଦୁ ମାଧ୍ୟମରେ କେ ଲେଖନ୍ତୁ, ଯାହାକି ଅଭ୍ୟାସ ହେଇଯିବ। ଏହା ଥିଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା। ଦ୍ୱିତୀୟ ପ୍ରଶ୍ନରେ ଆମେ 5ଟି ବିନ୍ଦୁକୁ ନେଇ କେ ତିଆରି କରିବା। ବିନ୍ଦୁ ତିଆରି ହେଇଛି, ଏହିଭଳି ପିଲାଙ୍କ ଖାତାରେ ତିଆରି କରନ୍ତୁ ଆଉ ପିଲା ନିଜେ ଲେଖିବାକୁ ଅସୁବିଧା ହେଲେ ହାତ ଧରନ୍ତୁ, ନହେଲେ ସେ ନିଜେ କରିବାକୁ ଚେଷ୍ଟା କରନ୍ତୁ। 5ଟି ବିନ୍ଦୁ ତିଆରି ହୋଇଯାଇଛି। 5ଟି ବିନ୍ଦୁକୁ ନେଇକି ଆମେ କେଉଁ ଭଳି କେ ତିଆରି କରିଛୁ ସେଇଟା ବି ଦର୍ଶାଯାଇଛି ଭିଡ଼ିଓରେ, ତ ଦେଖିପାରୁଥିବେ। ଠିକ୍ ଏଇଭଳି ପିଲାଙ୍କୁ ଅଭ୍ୟାସ କରାନ୍ତୁ। ତୃତୀୟ ପ୍ରଶ୍ନ ହେଲା ଆମେ ବାରମ୍ବାର କେ ଲେଖିବା, ଯାହାକି ଆମ ବିନ୍ଦୁ ମାଧ୍ୟମରେ ଆମର ଅଭ୍ୟାସ ହୋଇଯାଇଛି। ତ ଆମେ ଏବେ ବାରମ୍ବାର କେକୁ ଲେଖିବା ଆଉ ପଢ଼ି ପଢ଼ି ଠିକ୍ ଚିହ୍ନ ଦେବା। ନ ପଢ଼ିଲେ ଆମ ଅଭ୍ୟାସ ହେବନି, ସେଥିପାଇଁ ଆମେ କେକୁ ବାରମ୍ବାର ଲେଖିକି ବାରମ୍ବାର ପଢ଼ିବା ପାଇଁ ବାରମ୍ବାର ସମସ୍ତ ଭିଡ଼ିଓରେ ଆମର କୁହାଯାଉଛି, ଯାହାକି ପଢ଼ି ପଢ଼ି ଟିକ୍ ଦେଲେ ଆମକୁ ଅତି ଶୀଘ୍ର ମନେ ରହିବ ଓ ଅଭ୍ୟାସ ହୋଇଯିବ। ଆଶା କରୁଛି ଏ ଭିଡ଼ିଓଟି ବହୁତ ଭଲ ହୋଇଥିବ। ଯଦି କିଛି ଭୁଲ ଥାଏ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟରେ ଜଣାନ୍ତୁ, ଯାହାକି ଆମେ ଆଉ କିଛି ଅଧିକା ଶିଖିପାରିବା, ଅଧିକା ନୂଆ କିଛି ଆମେ କମେଣ୍ଟରେ ଜଣାଇଲେ ଆମେ କିଛି ନୂଆ କରିପାରିବା, କିଛି ଜାଣିପାରିବା ଯେ କେଉଁଠି ଭୁଲ ରହୁଛି। ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।